ଆମ ଗୁହାଳ ଘରେ ପଶି ଛେଳି ସହିତ ଅମାନୁଷିକ କାର୍ଯ୍ୟ କରି ତାର ଯୌନାଙ୍ଗକୁ କ୍ଷତ ବିକ୍ଷତ କରିଦେଇଛି, ଯାହାଦ୍ୱାରା କି ବ୍ଲଡ଼ ବହୁତ ଲିଟର ଖଣ୍ଡେ ବ୍ଲଡ଼ ସେ ଗୁହାଳେ ମାନେ ପଡ଼ିଛି। ଛେଳିର ଅବସ୍ଥା ବର୍ତ୍ତମାନ ସେ କିଛି ଖାଉନି, ତା ପଛକର ବହୁତ ଫୁଲି ଯାଇଛି, ବହୁତ ମାନେ ବ୍ଲଡ଼ ତାର ଯାଇଛି, ବହୁତ ଲିଟର ଖଣ୍ଡେ ବ୍ଲଡ଼ ଯାଇଛି ସେ ବହି। ବର୍ତ୍ତମାନ ସେ ଶୋଇକି ରହୁଛି, କେବଳ ଉଠି ପାରୁନି ଭଲ କି ଖାଇପାରିନି। ତାକୁ ପ୍ରପର ଆମେ ତା ବାନ୍ଧିକି ରଖିଥିଲୁ। ତା ନାଁ ହେଉଛି ଉମାଶଙ୍କର ନାୟକ। ତାକୁ ଧରିକି ଆସିଲେ। ଯେଉଁ ତାର ସିମେନ୍ ଯେଉଁଗୁଡ଼ା ସବୁ ସେଗୁଡ଼ା ସବୁ ଟେଷ୍ଟ ହେଲା ପରେ ତାରି ରିପୋର୍ଟ ଇଏ ହେବ। ଆମେ ଚାହୁଁଛୁ ଗୋଟେ ଜନ୍ତୁ ପ୍ରତି ଏଭଳି ଯେଉଁ ନିର୍ଯାତନା ଇଏ କରୁଛି, ସେଇଟା ପଶୁବୃତ୍ତି, ସେ ମାନେ କଠୋରରୁ କଠୋର ଦଣ୍ଡ ଦିଆଯାଉ। ପ୍ରଦୀପ୍ତ କୁମାର ପ୍ରଧାନ, ଘର ତିଲଙ୍ଗ, ନରସିଂହପୁର ପଞ୍ଚାୟତର, ଜିଲ୍ଲା କେନ୍ଦ୍ରାପଡ଼ା।
କ'ଣ କହିବେ ଆପଣ, କ'ଣ ହେଇଛି?
26 ତାରିଖ ରାତିରେ ଜଣେ ବ୍ୟକ୍ତି, ଯାହାର ନାମ ହେଉଛି ଉମାଶଙ୍କର ନାୟକ ଓରଫ ଢାକୁଆ, ଆମ ଗୁହାଳ ଘରେ ପଶି ଛେଳି ସହିତ ଅମାନୁଷିକ କାର୍ଯ୍ୟ କରି ତାର ଯୌନାଙ୍ଗକୁ କ୍ଷତ ବିକ୍ଷତ କରିଦେଇଛି, ଯାହାଦ୍ୱାରା କି ବ୍ଲଡ଼ ବହୁତ ଲିଟର ଖଣ୍ଡେ ବ୍ଲଡ଼ ସେ ଗୁହାଳେ ମାନେ ପଡ଼ିଛି। ଆମେ ଗଲାବେଳକୁ ଦେଖିଲା ବେଳକୁ ବ୍ଲଡ଼ ବୋହିଛି। ତାପରେ ଆମେ ସରପଞ୍ଚ ସହିତ ଯୋଗାଯୋଗ କଲୁ, ସରପଞ୍ଚ ସାର୍ଙ୍କ ସହିତ ଏ ବିଷୟରେ। ସେ ସାର୍ ଆମେ କହିଲେ, ଆମେ ଡକେଇଲୁ। ତାପରେ ସନ୍ଧ୍ୟାବେଳକୁ ଆମେ ଡକେଇଲୁ ଫାଇନାଲ୍ କରିବା ପାଇଁ ଆମ ଘର ପାଖରେ। କିନ୍ତୁ ଏଥିରେ ଫାଇନାଲ୍ ଯଦି ନହେଲା, ସେ ତାଙ୍କ ପୁଅ ଖରାପ ଭାଷାରେ ଗାଳିଗୁଲଜ କଲା। ତାପରେ ସାର୍ ଆମର କହିଲେ, ସରପଞ୍ଚ ସାର୍ କହିଲେ, ନାଇଁ, ଏଇଟାକୁ ଥାନାକୁ ଦେଇଦେବା। ଥାନାରେ ଦେଇଗଲେ ସେ ତାର ସେଠି ଯାହାକୁ ଫାଇନାଲ୍ କରିବେ, କ'ଣ କରିବେ। ତାପରେ ଆମେ ଥାନାରେ ଆସିକି ରିପୋର୍ଟ କଲୁ। ସାର୍ 11ଟା 11:30 ଭିତରେ ଗାଡ଼ି ନେଇକି ଗଲେ। ନେଇକି ପିଲାଟାକୁ ପ୍ରପର ଆମେ ତା ବାନ୍ଧିକି ରଖିଥିଲୁ। ତା ନାଁ ହେଉଛି ଉମାଶଙ୍କର ନାୟକ। ତାକୁ ଧରିକି ଆସିଲେ। କ'ଣ କହିଲେ?
କୋଉଠି ଅଭିଯୋଗ କରିଥିଲେ ଆପଣ?
ଥାନାରେ ଆସିକି ଆମେ ଅଭିଯୋଗ କରିଥିଲୁ, ଆମ ଡେରାବିଶ ଥାନାରେ ଆମେ ଏଫଆଇଆର୍ ଆସି ଦେଇଥିଲୁ। ତାପରେ ସାର୍ ଯାଇକି ତାକୁ ଧରିକି ଆଣିଲେ, ଆଣିକି ଥାନାରେ ବର୍ତ୍ତମାନ ରଖିଛନ୍ତି।
ତାପରେ ବର୍ତ୍ତମାନ ଛେଳିର ଅବସ୍ଥା କେମିତି କ'ଣ?
ଛେଳିର ଅବସ୍ଥା ବର୍ତ୍ତମାନ ସେ କିଛି ଖାଉନି, ତା ପଛକର ବହୁତ ଫୁଲି ଯାଇଛି, ବହୁତ ମାନେ ବ୍ଲଡ଼ ତାର ଯାଇଛି, ବହୁତ ଲିଟର ଖଣ୍ଡେ ବ୍ଲଡ଼ ଯାଇଛି ସେ ବହି। ବର୍ତ୍ତମାନ ସେ ଶୋଇକି ରହୁଛି, କେବଳ ଉଠି ପାରୁନି ଭଲ କି ଖାଇପାରିନି। ସାର୍ଙ୍କ ସହିତ ଯୋଗାଯୋଗ କଲୁ, ସାର୍ ମେଡ଼ିସିନ ଲେଖିଦେଇଛନ୍ତି, ଇଞ୍ଜେକ୍ସନ୍ ସବୁ ଦେଲେ। ତାପରେ ଆମକୁ କହିଲେ ତୁମେ ଫରେନ୍ସିକ୍ ଲାବୋରେଟୋରୀ ଭୁବନେଶ୍ୱରକୁ ପଠାଇବା ପାଇଁ, ସେଠି ତାର ମାଇନା ହେବ। ମାଇନା ହେଲା ପରେ ସେ ଯେଉଁ ତାର ସିମେନ୍ ଯେଉଁଗୁଡ଼ା ସବୁ ସେଗୁଡ଼ା ସବୁ ଟେଷ୍ଟ ହେଲା ପରେ ତାରି ରିପୋର୍ଟ ଇଏ ହେବ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଗୋଟେ ଜନ୍ତୁ ପ୍ରତି ଏଭଳି ଯେଉଁ ନିର୍ଯାତନା ଇଏ କରୁଛି, ସେଇଟା ପଶୁବୃତ୍ତି, ସେ ମାନେ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆମକୁ ନ୍ୟାୟ ଦରକାର। କାରଣ ମୁଁ ଏ ଯେଉଁ ଛେଳି ଯିଏ ପାଳିଥିଲା ସିଏ ହେଉଛି ଜଣେ ହ୍ୟାଣ୍ଡିକ୍ୟାପ୍ଟ, ମୋ ଭଉଣୀ କବିତା ପ୍ରଧାନ। ବର୍ତ୍ତମାନ ସେ 6 7ଟି ଛେଳି ରଖି ସେ ତା ଗୁଜୁରାଣ ମେଣ୍ଟଉଥିଲା। ଏଇ ଯେଉଁ କାମ ସିଏ କରିଛି, ବର୍ତ୍ତମାନ ସେ ତା କିଛି କହିପାରୁନି ସିଏ।